2018ରେ ହୋଇପାରେ ଲୋକସଭା ନିର୍ବାଚନ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ଆଗୁଆ ସାଧାରଣ ନିର୍ବାଚନକୁ ନେଇ ଚର୍ଚ୍ଚା ପୁଣି ଜୋର ଧରିଛି। 2018ରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଓ ମିଜୋରାମରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏହି ସମୟରେ ଲୋକସଭା ନିର୍ବାଚନ କରାଇବାକୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। 2019 ମେ ମାସରେ ଲୋକସଭା ସହ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ ମଧ୍ୟ ସରିବ। ଯଦି ଏହି ରାଜ୍ୟଗୁଡ଼ିକର ସରକାର ରାଜି ହେବେ, ଲୋକସଭା ସହ ବିଧାନସଭାର ଆଗୁଆ ନିର୍ବାଚନ କରାଯାଇପାରେ। ଆର୍ଥିକ ବୋଝକୁ କମାଇବା ଲାଗି ଏକାଠି ଲୋକସଭା ଓ ବିଧାନସଭା ନିର୍ବାଚନ କରାଇବା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ଜୋର ଦେଇ ଆସୁଛନ୍ତି। ପୁଣି ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି କରାଇବା ଲାଗି କିଛି ପୂର୍ବତନ ସଚିବ ମଧ୍ୟ ମତ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକାଠି ନିର୍ବାଚନ କରାଇବାକୁ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। କୌଣସି ସରକାରର କାର୍ଯ୍ୟକାଳ ପୂରା ହେବାର 6 ମାସ ପୂର୍ବରୁ ନିର୍ବାଚନ କମିଶନ ନିର୍ବାଚନ କରାଇବାର ସମ୍ବିଧାନରେ ବ୍ୟବସ୍ଥା ରହିଛି। ଏଥିପାଇଁ ସମ୍ବିଧାନ ସଂଶୋଧନ ଆବଶ୍ୟକ ନାହିଁ ବୋଲି କହିଛନ୍ତି ସମ୍ବିଧାନ ବିଶେଷଜ୍ଞ ସୁଭାଷ କାଶ୍ୟପ।
कि जब भी चुनाव 5 साल पूरा होने वाला हो, उससे 6 महीने पहले, अभी भी प्रावधान है विधि में कि 6 महीने पहले कभी भी निर्वाचन आयोग करा सकता है। तो जो 6 महीने के अंदर होने वाले हैं चुनाव, वो तो एकदम हो सकते हैं एक साथ, और जहाँ पर आप संभव समझें वहाँ साल भर के अंदर या 2 साल के अंदर जितने चुनाव होने वाले हैं उन्हें एक साथ कर सकते हैं। मेरा निजी मत यह है कि साइमल्टेनियस इलेक्शन का ये मतलब नहीं होना चाहिए कि सभी असेंबलियों के और सब लोकसभा के एकदम से इन वन गो एक साथ हों चुनाव। मेरा निजी मत यह है कि ये फेज आउट होना चाहिए, एक बार में नहीं तो 2 बार में, 3 बार में शुरू में सारे चुनाव हों और धीरे धीरे 10 साल के अंदर ये संभव होना चाहिए कि सभी असेंबलियों के लोकसभा के चुनाव एक साथ होने लगे।
ସେପଟେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କଂଗ୍ରେସ ଓ ବିଜେପି। ସେପଟେ ବିଜେଡି କହିଛି ଆଗୁଆ ନିର୍ବାଚନ କରାଇବେ କି ନାହିଁ ସେ ନେଇ ନୀତିଗତ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ।
ठीक है, ये जो भारतीय जनता पार्टी का नरेंद्र मोदी जो भी कर सकता है उसको हम फेस करने के लिए सक्षम है, उसमें कोई नई बात नहीं है।
आप मोदी सरकार के डिसीजन को स्वागत करते हैं?
हाँ?
डिसीजन को स्वागत करते हैं?
जो डिसीजन लिया है तो हम क्यों स्वागत करें, वो जो करते हैं उसका मुकाबला करते हैं।
ଇଲେକ୍ସନ କମିଶନ ଗୋଟେ ପ୍ରସ୍ତାବଟେ ସରକାରଙ୍କୁ ପୁଟଅପ୍ କରିଛି, ତାକୁ ଆମେ ସ୍ୱାଗତ କରୁଛୁ। ଏଇ ଅର୍ଲି ଇଲେକ୍ସନ କଥାଟାକୁ ଇଲେକ୍ସନ କମିଶନଙ୍କ ତରଫରୁ ଆରମ୍ଭ ହେଇଛି ଏବଂ ସେଥିରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ହେଲେ ସୁନିଶ୍ଚିତ ଆକାରରେ ଖର୍ଚ୍ଚଟା କମିବ ଏବଂ machinery as well as other ଗୋଟେ ଯେଉଁ ସିଷ୍ଟମଟା ଅଛି, ଆପଣଙ୍କ ଫାଇନାନ୍ସିଆଲ ସିଷ୍ଟମ କୁହନ୍ତୁ କି ଆପଣଙ୍କ ବଜେଟରୀ ସିଷ୍ଟମ କୁହନ୍ତୁ, that will all become uniform in the entire country. ତା ପାଇଁ ସେମାନେ ଗୋଟେ ପ୍ରସ୍ତାବଟା ସେ ହିସାବରେ ହେଲେ ଆମକୁ କିଛି ଆପତ୍ତି ନାହିଁ, ଆମେ ତ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରିବୁ।
ପ୍ରସ୍ତୁତ ଅଛନ୍ତି ଏବେ ଯେବେ ଇଲେକ୍ସନ ଲାଗି?
ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ନିର୍ବାଚନ ଲଢ଼ିବା ପାଇଁ।
ସାଧାରଣ ଭାବେ ଆମ ଓଡ଼ିଶା ନିର୍ବାଚନ ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନ ହୁଏ, ଜେନେରାଲ ଇଲେକ୍ସନ ସାଥିରେ ହୁଏ। 2004 ମସିହାରେ ସେମିତି ହେଇଥିଲା। ଇଲେକ୍ସନ କମିଶନ ନିୟମ ଅନୁସାରେ 2019ରେ ପାର୍ଲାମେଣ୍ଟ ଭୋଟ ହେବା କଥା। ଯଦି ନିର୍ବାଚନ କମିଶନ ତାକୁ ଆଡ଼ଭାନ୍ସ କରିବ, ସୋ ନ୍ୟାଚୁରାଲି ଅନେକ ବିଧାନସଭା ମଧ୍ୟ ଆଡ଼ଭାନ୍ସ ହେଇପାରେ। ଯଦି ନିର୍ବାଚନ କମିଶନ ଆଗୁଆ କରନ୍ତି, ତେବେ ଏହା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି, ମୁଖ୍ୟମନ୍ତ୍ରୀ ବିଧାନସଭା ନିର୍ବାଚନ ଆଗୁଆ କରିବେ କି।